ବୁଧବାର ମୁମ୍ବାଇ ଡାକ୍ତରଖାନାରେ ଶେଷ ନିଶ୍ୱାସ ତ୍ୟାଗ କରିଛନ୍ତି ରତନ ଟାଟା। ଟାଟା ସନ୍ସର 86 ବର୍ଷୀୟ ପୂର୍ବତନ ଚେୟାରମ୍ୟାନଙ୍କ ଦେହାନ୍ତରେ ବ୍ୟବସାୟ ଟାଇକୁନ୍ ମୁକେଶ ଅମ୍ବାନୀଙ୍କ ସମେତ ଅନେକ ଦୁଃଖ ପ୍ରକାଶ କରିଛନ୍ତି। ଦୁଃଖ ପ୍ରକାଶ କରି ସେ ନିଜର ପ୍ରିୟ ବନ୍ଧୁ ହରାଇବା ବିଷୟରେ ଏକ ବିବୃତ୍ତି ପ୍ରକାଶ କରିଛନ୍ତି। ସେ ବର୍ଷ ବର୍ଷ ଧରି ସେମାନଙ୍କର ବ୍ୟକ୍ତିଗତ ଏବଂ ବୃତ୍ତିଗତ ପାରସ୍ପରିକ ସମ୍ପର୍କ ବିଷୟରେ ମଧ୍ୟ କହିଥିଲେ। ଭାରତ ପାଇଁ ଏହା ଅତ୍ୟନ୍ତ ଦୁଃଖର ଦିନ। ରତନ ଟାଟାଙ୍କ ଦେହାନ୍ତ କେବଳ ଟାଟା ଗ୍ରୁପ୍ ନୁହେଁ, ବରଂ ପ୍ରତ୍ୟେକ ଭାରତୀୟ ଶିଳ୍ପ ଜଗତ ପାଇଁ ଏକ ବଡ଼ କ୍ଷତି। ବ୍ୟକ୍ତିଗତ ସ୍ତରରେ ରତନ ଟାଟାଙ୍କ ଦେହାନ୍ତ ମୋତେ ବହୁତ ଦୁଃଖ ଦେଇଛି। ଯେହେତୁ ମୁଁ ଜଣେ ପ୍ରିୟ ବନ୍ଧୁଙ୍କୁ ହରାଇଲି, ତାଙ୍କ ସହିତ ମୋର ଅନେକ ପାରସ୍ପରିକ ସମ୍ପର୍କ ପ୍ରେରଣା ଦେଇଥିଲା। ତାଙ୍କ ଚରିତ୍ରର ସମ୍ଭ୍ରାନ୍ତ ତଥା ମୋର ମାନବିକ ମୂଲ୍ୟବୋଧ ପ୍ରତି ମୋର ସମ୍ମାନ ବଢ଼ାଇ ଦେଇଥିଲା, ଯିଏକି ସର୍ବଦା ଚେଷ୍ଟା କରୁଥିଲେ ସମାଜର ବୃହତ୍ ମଙ୍ଗଳ ପାଇଁ, ରିଲାଏନ୍ସ ଇଣ୍ଡଷ୍ଟ୍ରିଜ୍ ଚେୟାରମ୍ୟାନ୍ ମୁକେଶ ଅମ୍ବାନୀ କହିଛନ୍ତି। ଶ୍ରୀ ରତନ ଟାଟାଙ୍କ ଦେହାନ୍ତ ହେବା ପରେ ଭାରତ ତାଙ୍କର ଜଣେ ଦୟାଳୁ ପୁଅକୁ ହରାଇଛି। 1991ରେ ଚେୟାରମ୍ୟାନ୍ ଭାବରେ ଦାୟିତ୍ୱ ଗ୍ରହଣ କରିବା ଦିନଠାରୁ ଅନ୍ତର୍ଜାତୀୟ ଉଦ୍ୟୋଗ ଟାଟା ଗୋଷ୍ଠୀକୁ 70 ଗୁଣ ବଢ଼ାଇଥିଲା। ରିଲାଏନ୍ସ ନେତା ଏବଂ ଅମ୍ବାନୀ ପରିବାର ତରଫରୁ ମୁଁ ଟାଟା ପରିବାରର ଶୋକସନ୍ତପ୍ତ ସଦସ୍ୟ ତଥା ସମଗ୍ର ଟାଟା ଗ୍ରୁପକୁ ମୋର ହୃଦୟରୁ ସମବେଦନା ଜଣାଉଛି। ରତନ, ତୁମେ ସବୁବେଳେ ମୋ ହୃଦୟରେ ରହିବ। Bureau report, Dinalipi live.
Dinalipi ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।